ଏସିରୁ ବାହାରୁଛି ଭୟଙ୍କର ସାଉଣ୍ଡ। କମ୍ପ୍ଲେନ୍ କଲେ କମ୍ପାନୀବାଲା କହୁଛନ୍ତି କିଛି ଏମିତି।
ନମସ୍କାର।
ହଁ, କୁହନ୍ତୁ।
ମାନସ ବାବୁ କହୁଥିଲି। ସାର୍, ସେଇଟା ଯୋଉ ଭିଡ଼ିଓଟା ପଡ଼ିନି କି ମୋର?
ପଡ଼ିବ କେମିତି? ସେ ଆପଣ କାଲି ଗୋଟେ କଥା ମତେ କହିଲେ।
କଣ କହିଲେ?
ଆପଣ କହିଲେ ଯେ ବ୍ରାଣ୍ଡ ଚେଞ୍ଜ କରିଦେବେ, ଓକେ।
ହଁ, ଆମେ ଚେଞ୍ଜ କରିଦେବା ନା, ଆପଣ ଏଇଟା କରନ୍ତୁ, ମୁଁ କଣ ମନା କରୁଛି ଆପଣଙ୍କୁ?
ନାଇଁ ନାଇଁ, ସାର୍, ଗୋଟେ କଥା କହୁଛି, ଯୋଉ ସାର୍ କାଲି ଆସିଥିଲେ ବାଇଟ୍ ଦବା ପାଇଁ, ସିଏ କିନ୍ତୁ କହିଲେ ଯେ ବାଇକରେ ଭୋଲ୍ଟାଜର ହିଁ ରିପ୍ଲେସମେଣ୍ଟ ହବ।
ହଁ।
କହିଲେ ମୁଁ ଜାଣିନି, ମତେ ସେ ବିଷୟରେ ମୁଁ ଜାଣିନି।
ପୁଣି କହୁଛନ୍ତି, ମୁଁ ଏତେ ୟୁଜଲେସ୍ ପର୍ସନ ନୁହେଁ ଯେ ବିନା କାରଣରେ ତୁମକୁ ବଦନାମ କରିବି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, କାହିଁକି ଆଉ କିଏ ଓ କାହାକୁ ଏମିତି କହୁଛି, ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ସେଇଦିନ ଠାରୁ ଖରାପ ନା, ତାର କିଛି ଦିନ ପରେ ତାକୁ ଖରାପ ବାହାରିଥିଲା। ଆମର ବି ତାଙ୍କ ସେ ଆମ ସହିତ ଡାଇରେକ୍ଟ ଯୋଗାଯୋଗ ନ କରିକି ସର୍ଭିସ୍ ସହିତ ଯୋଗାଯୋଗ କରିଥିଲେ। ତ ଯୋଗାଯୋଗ କରିବା ପୂର୍ବରୁ ଡାଇରେକ୍ଟ ସର୍ଭିସ୍ ବାଲା ଯାଇଥିଲେ, ତାକୁ 3-4 ଟଙ୍କା କରିଥିଲେ। ତାର ବି ସାଉଣ୍ଡ ହେଉଥିଲା। ତାପରେ ସେ ଆସିଲା ଆମ ଷ୍ଟୋରକୁ। ଆଚ୍ଛା, ଷ୍ଟୋରକୁ ଆସିବାର ପରେ ଆମ ଯେ ସାଙ୍ଗେ ସାଙ୍ଗେ ମୋ ପାଖରେ କାନକୁ ଖବର ଆଇଲା, ମୁଁ ସାଙ୍ଗେ ସାଙ୍ଗେ କମ୍ପାନୀକୁ ମେଲ୍ ଦେଲି। କମ୍ପାନୀ ବି ସାଙ୍ଗେ ସାଙ୍ଗେ ପିଲା ପଠେଇଲେ। ପିଲା ପଠେଇବାର ପରେ ପିଲା ଯାଇଥିଲେ। ତାପରେ ଡାଇରେକ୍ଟ କମ୍ପାନୀ ମାନେ ମେନ୍ ଅଥରିଟିରୁ ପିଲା ଯାଇଥିଲେ। ପିଲା ଯାଇକି ଦେଖିଲେ, ପିଲା କହୁଛନ୍ତି ସାର୍, ନର୍ମାଲି ସାଉଣ୍ଡ, ସେଟା କିଛି ପ୍ରୋବ୍ଲେମ୍ ନାହିଁ। ତଥାପି କଷ୍ଟମର ଶୁଣୁନାହାନ୍ତି ଯେ ଚେଞ୍ଜ କରିବା ପାଇଁ କହୁଛନ୍ତି।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ନାଇଁ, ମୁଁ ଯୋଉ ପଠେଇଥିଲି ସେ ଆମର ସେ ସିନିୟର ମ୍ୟାନେଜର ଅଛନ୍ତି। ତ ସେ ସେଇଥିପାଇଁ ତାଙ୍କୁ ପଠେଇଥିଲି, ଯେହେତୁ ଏଠି ବର୍ଷା ହଉଥିଲା, ଆପଣ ବି ବହୁତ କମ ସମୟ ପାଇଁ ଥିଲେ।
ତାପରେ ଆପଣଙ୍କୁ
ତ ମୁଁ ଗୋଟେ 2 ମିନିଟ୍ ଶୁଣି ଦିଅନ୍ତୁ ନା। ଆପଣ ଏକରେ ବର୍ଷା ହଉଥିଲା, ଦ୍ୱିତୀୟରେ ମତେ ବି ଏଠୁ ଯିବା ପାଇଁ କଟକରୁ ମିନିମମ୍ 40 ମିନିଟ୍ ଲାଗିଥାନ୍ତା। ମୁଁ ସେଇଥିପାଇଁ କି ସାର୍ ଅବଶ୍ୟ ପାଖରେ ଥିଲେ, ମୁଁ ପଠେଇଲି। ମୁଁ କହିଲି, ଆପଣ ଟିକେ ଯାଆନ୍ତୁ। ସେ ନେଇ ଯାଇକି ଆପଣଙ୍କର ବାଇକ୍ ଦେଲେ, ସିଏ ବାଇକ୍ ଦେଲେ। ତ ମୋର ତ ଆପଣଙ୍କ ସହିତ କଥା ହେଇଥିଲା ନା, ଯଦି ଆପଣ ଯଦି କହିବେ ଭୋଲ୍ଟାସ ଆମେ ଚେଞ୍ଜ କରିବା କି ନହେଲେ ଆପଣ ଯଦି ଅଲଗା କୌଣସି ବ୍ରାଣ୍ଡ କରିବା, ଆମେ କରିଦେବା, କିଛି ଅସୁବିଧା ନାହିଁ। ମୁଁ ତ ଇଏ ଥିଲି, ତ ଆପଣ ସେ ଜିନିଷଟାକୁ ସିନା କ୍ଲୋଜ୍ ସିନା କରିଦେଲେ, ଆମେ ସିନା ଜିନିଷଟାକୁ କ୍ଲୋଜ୍ କରିଦିଅନ୍ତେ। ଆପଣ ସେଟାକୁ ହୋଲ୍ଡ କରିଛନ୍ତି। ବର୍ତ୍ତମାନ ମୁଁ ସେ ଆକୁ ସୁଶାନ୍ତକୁ ସେ କାଲି ଆସିଥିଲେ, ତାଙ୍କୁ ଫୋନ୍ କଲାଠୁ ସେ କହିଲେ କି ସେ କହୁଛନ୍ତି କି ସାର୍ ହୋଲ୍ଡ କରିଛନ୍ତି, ମାନେ ଆପଣ ହୋଲ୍ଡ କରିଛନ୍ତି ବୋଲି।
ନାଇଁ ସାର୍,
ସେଟା ଗୋଟେ କରେଇ ଦିଅନ୍ତୁ ନା।
ହଁ, ମୁଁ ମନା କରୁନି କରେଇଦବା ପାଇଁ।
ହଁ।
ଏସି ମୋର ମାନେ ରିପ୍ଲେସମେଣ୍ଟ ହେଲେ ତ ମୁଁ ଯାଇକି ସେଇଟା କଣ କରିବି।
ଥରେ ନଜର ପକାନ୍ତୁ ଏହି ଯୁବକଙ୍କ କଥା ଉପରେ।
ମୋ ନାଁ ହେଉଛି ବିଶ୍ୱଜିତ ଷଡ଼ଙ୍ଗୀ। ତ ମୁଁ ଏଇଠି ହିଁ ରୁହେ। ଆଉ ମୁଁ ୟାଙ୍କଠୁ ଗୋଟେ ଏସି ନେଇଥିଲି ପାତ୍ର ଇଲେକ୍ଟ୍ରୋନିକ୍ସରୁ, ହଂସପାଳ। ତ ମୁଁ ନେଲା ଭିତରେ ମୁଁ ଦେଢ଼ ମାସ ଭିତରେ ୟାଙ୍କଠୁ ତିନିଟା ଏସି ନେଇସାରିଲିଣି। ତ ମୋର ପ୍ରୋବ୍ଲେମ୍ ଦୁଇଟା ଏସିର ନଥିଲା। ଯେଉଁ ଏସିର ପ୍ରୋବ୍ଲେମ୍ ବାହାରିଲା, ମୁଁ କମ୍ପ୍ଲେନ୍ କଲି। କମ୍ପ୍ଲେନ୍ କଲା ପରେ ତାଙ୍କର ଆସିଲେ, ମେକାନିକ୍ ଆସିଲେ, ଦେଖିଲେ, ସର୍ଟ ଆଉଟ୍ କରିପାରିଲେନି। ଦେନ୍ ମୁଁ ତାଙ୍କୁ, ସେ ମୋତେ କହିଲେ ଯେ ସାର୍, ଆମ ଉପର ଅଫିସର ସହିତ କଥା ହୁଅନ୍ତୁ। ମୁଁ କଥା ହେଲି, ସିଏ ଏଠୁ କହିଲେ ଆସିବେ। ଆସିଲେ। ଆସିଲା ପରେ ଏଠୁ ମୁଁ ପାତ୍ରକୁ ଏବେ ଆସିଲି, ବହୁତ ମାନେ 3-4 ଦିନ ଆସିକି ଜଣେଇଲି। ମୋତେ କହିଲେ ଯଦି ଭୋଲ୍ଟାଜ ନ ଦିଏ ଆମେ ଦବୁ।
ପାତ୍ର ଇଲେକ୍ଟ୍ରୋନିକ୍ସରୁ ଏସି କିଣି ଠକାମିର ଶିକାର ହୋଇଛନ୍ତି। ଆଉ କମ୍ପାନୀକୁ ଫୋନ୍ କରି କହିବାରୁ କମ୍ପାନୀ ଭୁଆଁ ବୁଲାଇ ଚାଲିଛି, ଆଜିକାଲି କହି ଠକି ଚାଲିଛି। ଶୁଣି ନିଅନ୍ତୁ ସେ କ'ଣ କହୁଛନ୍ତି।
ମୁଁ କହିଲି ଏସି ରିପ୍ଲେସମେଣ୍ଟ ହେଲେ ତ ମୁଁ ସେଇଟା କଣ କରିବି।
ସାର୍ ଦେଖନ୍ତୁ, ପ୍ରଥମ କଥା ତ ଆମେ ଆପଣଙ୍କୁ କୋଅପରେଟ୍ କରୁଛୁ, ଆମେ ତ ଆପଣଙ୍କୁ ସବୁ କିଛି କରିବାକୁ ରାଜି ଅଛୁ। କିନ୍ତୁ ଆପଣ ବି ଏମିତି ଯଦି ଆପଣଙ୍କ ତରଫରୁ ଇଏ କରିବେ, ଆପଣ ତ ଏକରେ ତ ବ୍ରାଣ୍ଡର ଆମର ନାଁ ଖରାପ ହେଲା, ଯଦି ଆମର କିଛି ହାତ ନାହିଁ। ସର୍ଭିସ ସେଣ୍ଟର ହିଁ ଆପଣ ସବୁ ଇସ୍ୟୁ କଲା, କିନ୍ତୁ ଆପଣ ଆସିକି ଆମ ଉପରେ ଯାହା ବି ଆପଣଙ୍କର ରାଗ ଥିଲା ଆମ ସାମ୍ନାରେ ଆସିକି କରେଇଲେ। ତ ଆପଣ ଯଦି ଆପଣଙ୍କ ତରଫରୁ ଯଦି ଏମିତି ହାତ ତଳ ପଛକୁ ଇଏ କରିବେ, ତାହେଲେ ଆମେ କେମିତି ଆପଣଙ୍କୁ ଇଏ କରିବୁ ସାର୍? ଆପଣ ନିଜେ ଭାବିଲେ ଟିକେ।
ନା।
ମୁଁ ଆପଣଙ୍କୁ ଏତେ କୋଅପରେଟ୍ କରୁଛି, ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ମୁଁ କାଲି କୋଅପରେଟ୍ ଶୁଣନ୍ତୁ, ମୁଁ କାଲି କୋଅପରେଟ୍ କରିଛି।
କୋଅପରେଟ୍ କୋଉଠି ହେଲା? ଯଦି ଆପଣଙ୍କର ମାନେ ଏକ୍ଜାମ ଦେଲେ, ପରୀକ୍ଷାରେ ଫେଲ୍ ଆମେ, ତାହେଲେ ଆମେ ପାସ୍ କୋଉଠି ପାସ୍ କଲେ ଆମେ?
ନା, ଶୁଣନ୍ତୁ।
ଆପଣ ତ ଏପର୍ଯ୍ୟନ୍ତ ସେ ଭିଡ଼ିଓକୁ ହୋଲ୍ଡ କରି ରଖିଛନ୍ତି।
ମୁଁ କାହିଁ ହୋଲ୍ଡ କରିବି?
କିମ୍ବା କହୁଛନ୍ତି ବୀରେନ ଭାଇ କହିଲେ ସେ ଭିଡ଼ିଓକୁ ନ ପକେଇବାକୁ।
ନା। ସିଏ ଯୋଉ ପର୍ଯ୍ୟନ୍ତ ମତେ କହିଲେ, ଯୋଉ ପର୍ଯ୍ୟନ୍ତ ସେ ଏସି ନ ଦେଇଛନ୍ତି, ଆମେ କେମିତି ପକେଇବୁ ଭିଡ଼ିଓ?
ମୁଁ ତ ଆପଣଙ୍କୁ ଏସି ଦେଇଥିଲି, ତାପରେ ବି ଆପଣଙ୍କର ଗୋଟେ ମୁଁ ରିପ୍ଲେସ୍ କରେଇଥିଲି। ତାହେଲେ ଆପଣ କଣ, ମୁଁ କଣ ଭୋଲ୍ଟାସ କି? ମୁଁ ହେଲି ପାତ୍ର। ମୁଁ ଆପଣଙ୍କୁ ଆସୁରାନ୍ସ ଦେଲି ଯେ ମୁଁ ଆପଣଙ୍କର ସବୁ କରେଇବି, ଆପଣ ଏଇଟାକୁ ଟିକେ କରାନ୍ତୁ, ବ୍ରାଣ୍ଡର ନେମ୍ ଖରାପ ହେଉଛି। ଆପଣ କହିଲେ ହଉ ଠିକ ଅଛି, ମୁଁ କୋଅପରେଟ୍ କରିବି, କରେଇବି। ତାପରେ ପୁଣି ମୁଁ ହୋଲ୍ଡ କରିବାର ମାନେ ସାର୍ କଣ ଥାଏ? ଆପଣ ମତେ ବୁଝେଇଲେ ଟିକେ, ମୁଁ ତ ଜାଣିପାରୁନି। କାରଣ ମୋ ତରଫରୁ ପୁରା କ୍ଲାରିଟି କ୍ଲିୟର ଅଛି।
ମୁଁ ହୋଲ୍ଡ କରିନି। ମୁଁ ହୋଲ୍ଡ କରିନି ସାର୍। ସିଏ କହିବା କଥା କି ଯଦି ଆମେ ପ୍ରୁଫ୍ ନ ପାଉଛୁ।
ଯେ ଏସି ନ ଲାଗୁଛି, ଆମେ କେମିତି ଭିଡ଼ିଓ ଅପଲୋଡ଼ କରିବୁ?
ଆପଣ ଶୁଣନ୍ତୁ, ମୁଁ ଆପଣଙ୍କୁ ଏକ୍ସଚେଞ୍ଜ କରିକି ଦେଲି କି ନାହିଁ? ମୁଁ କମ୍ପାନୀ ପର୍ଯ୍ୟନ୍ତ ବି ୱେଟ୍ କଲିନି, ମୁଁ ଆପଣଙ୍କୁ କରି କରିକି ଦେଲି, ମୋ ଏଣ୍ଡରେ ମୁଁ କରିକି ଦେଲି। ତାପରେ ବି ଆପଣ ଯଦି ଏଇ ଜିନିଷ କରିବେ, ତାହେଲେ ଆପଣ ଏଇଟା ଆପଣ ଭୋଲ୍ଟାସର ଡିଲ୍ କରୁନାହାନ୍ତି, ଏଇଟା ପାଥୋସର ଡିଲ୍ କରୁଛନ୍ତି। ତ ଆପଣ ଆମର କଥା କ'ଣ ହେଇଥିଲା କାଲି? ଆମେ ଯେ ଏଟାକୁ ଆପଣ ପକେଇବେ, ତାପରେ ଆମେ ଇମିଡ଼ିଏଟଲି କରିଦେବା। ତ ଆପଣ ବି ତ ଅଲରେଡ଼ି ତ ଆପଣଙ୍କ ସବୁ କଥାରେ ମୁଁ ରାଜି। ଆପଣ କହିଲେ ନାଇଁ, ବର୍ତ୍ତମାନ ମୁଁ 7 8ଟା ଚ୍ୟାନେଲକୁ ଡାକିଥିଲି, ବର୍ତ୍ତମାନ କେହି ନାହାନ୍ତି, ବିଶାଖାପାଟଣା ପଳେଇଛନ୍ତି, ଆଉ 2 ଜଣ କେବଳ ଅଛନ୍ତି, ପୁଣି ରାତିରେ 2 ଜଣରୁ ପୁଣି ଜଣେ। ତ ମୁଁ ସବୁଥିରେ ହଁ ମାରୁଛି ନା ନାଇଁ? ଆପଣ କିନ୍ତୁ ଆପଣଙ୍କ ତରଫରୁ ପୁରା ଟୋଟାଲ ମାନେ ଇଏ କରୁନାହାନ୍ତି।
ସିଏ ନାହାନ୍ତି ବୋଲି ହିଁ ମୁଁ ସେଇଟା କହିଲି।
ନାଇଁ, ଯେତେବେଳେ ଆପଣ ଡାକିଥିଲେ ସେତେବେଳେ ସେମାନେ ସମସ୍ତେ ଆସିଥିଲେ। ତ ଆମେ ଯେତେବେଳେ ବର୍ତ୍ତମାନ ଜିନିଷଟାକୁ ପ୍ୟାଚଅପ୍ କରିବାକୁ ଚାହୁଁଛୁ କି କ୍ଲୋଜ୍ କରିବାକୁ ଚାହୁଁଛୁ, ତ ବର୍ତ୍ତମାନ ସେ ସମସ୍ତେ ଆସିବା ଦରକାର। ଆପଣ କହିଲେ କି ନାଇଁ, 2 ଜଣ ଅଛନ୍ତି। ମୁଁ କହିଲି ଠିକ ଅଛି, 2 ଜଣଙ୍କୁ ଡାକନ୍ତୁ ଆଟଲିଷ୍ଟ ହେଲେ। ତ ଆପଣ ଲାଷ୍ଟକୁ କହିଲେ ଜଣେ, ମୁଁ ତ କହିଥାନ୍ତି ନା ନାଇଁ ସାର୍, ଆପଣ ସମସ୍ତଙ୍କୁ ଡାକନ୍ତୁ, ତାହେଲେ ଆମେ ଯାଇ କରିବା। ସେମିତି ବି ତ ମୁଁ କଲିନି ନା, ମୁଁ କୋଅପରେଟ୍ କରୁଛି, କିନ୍ତୁ ଆପଣ ମୋ ତରଫରୁ ଟିକେ ବୁଝନ୍ତୁ ମୋ ପଏଣ୍ଟ ଅଫ୍ ଭ୍ୟୁଟା।
ନା ସାର୍, ମୁଁ ଗୋଟେ କଥା ମୁଁ କହୁଛି ଯେ ଆପଣ ମୋ ଏସି ରିପ୍ଲେସମେଣ୍ଟ କରିଦିଅନ୍ତୁ। ଯଦି ଭିଡ଼ିଓ ଅପଲୋଡ଼ ନ କଲି, ତାହେଲେ ଆପଣ ସେଇଠି ହିଁ ମୋର ବାଇଟ୍ ନେଇଯିବେ। ଏସି ଯେତିକିବେଳେ ଇନଷ୍ଟଲେସନ୍ ହେବ, ମୁଁ ସେଇଠି ହିଁ କହିଦେବି ଆଉ ଥରେ।